କରଞ୍ଜିଆ ଥାନାରେ ନୂତନ ୧୧୨ ଭ୍ୟାନ୍ ଉଦଘାଟିତ। କରଞ୍ଜିଆ ଥାନା ପକ୍ଷରୁ ରାଜ୍ୟ ସରକାରଙ୍କ ଦ୍ବାରା ପ୍ରଦତ୍ତ ଏକ ନୂତନ ୧୧୨ ଭ୍ୟାନ୍ ଉଦ୍ଘାଟନୀ କାର୍ଯ୍ୟକ୍ରମ ଥାନା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଭେନକୁ କରଞ୍ଜିଆ ଥାନା ଭାରାପ୍ରାପ୍ତ ଅଧିକାରୀ ସଂଯୁକ୍ତା ମହାଳିକ ଉଦ୍ଘାଟନ କରିଛନ୍ତି। ୧୧୨ ନମ୍ବର ମାଧ୍ୟମରେ ଲୋକମାନେ ପୋଲିସ, ଆମ୍ବୁଲାନ୍ସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇ ତତ୍କାଳ ସେବା ପାଇପାରିବେ। ଲୋକମାନେ ଫୋନ, ଏସଏମଏସ, ଇ-ମେଲ୍, ୧୧୨ ଇଣ୍ଡିଆ ମୋବାଇଲ ଆପ ମାଧ୍ୟମରେ ଯୋଗାଯୋଗ କରି ମଧ୍ୟ ଏହି ସହାୟତା ପାଇପାରିବେ। ତେବେ କରଞ୍ଜିଆ ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ରକ୍ଷା ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଭ୍ୟାନ୍ ପ୍ରଦାନ କରାଯାଇଛି ଓ ଆଇନ ଶୃଙ୍ଖଳା ରକ୍ଷା ନିମନ୍ତେ ଜରୁରୀକାଳୀନ ସ୍ଥିତିରେ ୧୧୨ ନମ୍ବରକୁ କଲ୍ କଲେ ଏହି ଭ୍ୟାନ୍ ଘଟଣାସ୍ଥଳରେ ପହଞ୍ଚିବ ବୋଲି ଥାନା ଅଧିକାରୀ ଶ୍ରୀମତି ମହାଳିକ ସୂଚନା ଦେବା ସହିତ ଏହାଦ୍ୱାରା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପାରିବ ବୋଲି ପ୍ରକାଶ କରିଛନ୍ତି। ଆଜିର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସବ୍ ଇନ୍ସପେକ୍ଟର ବଳରାମ ମହାରଣାଙ୍କ ସହିତ ଥାନାର ସମସ୍ତ କର୍ମଚାରୀ ବୃନ୍ଦ ଉପସ୍ଥିତ ରହିଥିଲେ। ମୟୁରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।